ଏ ଘଟଣାଟି ଘଟିଥିଲା ଗୋଟିଏ କଲେଜରେ, ଯେଉଁ କଲେଜରେ ରାହୁଲ ନାମ ଜଣେ ପିଲା ପାଠ ପଢ଼ୁଥିଲା ଏବଂ ସେ କଲେଜରେ ସବୁଠାରୁ ଅଧିକ ମାର୍କ ମଧ୍ୟ ଆଣୁଥିଲା। କିନ୍ତୁ ରାହୁଲ ମନେ ମନେ ଗୋଟିଏ ଝିଅକୁ ବହୁତ ପସନ୍ଦ କରୁଥିଲା, ତାଙ୍କ କଲେଜରେ ପଢ଼ୁଥିବା ଗୋଟିଏ ଝିଅ, ଯାହା ନାଁ ଥିଲା ସୋନାଲି। ଏବଂ ରାହୁଲ ସବୁବେଳେ ଭାବେ କି ମୁଁ କେବେ ସେ ଝିଅକୁ ମୋ ମନର କଥା କହିବି। ଏବଂ ତାଙ୍କର ରାହୁଲର ଯେତକ ସାଙ୍ଗ ଥିଲେ, ସେ ବି ମଧ୍ୟ ସବୁବେଳେ କହୁଥିଲେ କି ରାହୁଲ, ତୁ ଯାଇ ସୋନାଲିକୁ ତୋ ମନର କଥା କହିଦିଏ, ନହେଲେ ଏମିତି ଦିନେ ସମୟ ଆସିବ ସୋନାଲି ଆଉ କାହାର ହୋଇଯିବ। କିନ୍ତୁ ସେଦିନ ରାହୁଲ ସହିତ ଗୋଟିଏ ଏମିତି ଘଟଣା ଘଟିଲା କି ରାହୁଲ ତାପରେ ଆଉ କେବେ ବି ଭଲ ପାଉନାହିଁ କାହାକୁ। ସେଦିନ ରାହୁଲ କଲେଜ ସାରି ଘରକୁ ଫେରିଲା ଏବଂ ଘରେ ଖାଇ ପିଇ ସାରି ଶୋଇଲା। ତାପରେ ସାଙ୍ଗମାନଙ୍କ ସହିତ ଖେଳି ରାତି ହୋଇଗଲା ଏବଂ ରାତିରେ ହଠାତ୍ କରି ରାହୁଲ ମୋବାଇଲକୁ ଗୋଟିଏ ମେସେଜ ଆସିଲା ଏବଂ ରାହୁଲ ଦେଖିଲା ସେ ମେସେଜଟିକୁ। ତା ଦେହରେ ଲେଖା ଥିଲା କି ରାହୁଲ, ମୁଁ ସୋନାଲି କହୁଛି, ତମେ କେମିତି ଅଛ? ଏବଂ ରାହୁଲ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ରାହୁଲ କହିଲା, ସୋନାଲି ମୋତେ ମେସେଜ କରିଛି ଏବଂ ସେ ବହୁତ ହି ଖୁସି ହୋଇ ବହୁତ ଖୁସିରେ ନାଚିବାକୁ ଲାଗିଲା। ତାପରେ ରାହୁଲ ତାକୁ ଲେଖିଲା କି ମୁଁ ତ ବହୁତ ବଢ଼ିଆ ଅଛି, ତୁମେ କେମିତି ଅଛ? ଏବଂ ସେପଟରୁ ମେସେଜ ଆସୁଛି ରାହୁଲ ପାଖକୁ କି ରାହୁଲ, ମୁଁ ତ ବହୁତ ଭଲ ଅଛି। ତାପରେ ରାହୁଲ ସୋନାଲି ଦୁଇ ଜଣ ଏଇଭଳି ମେସେଜ ଚାଟିଂ କଲେ। ଏଇଭଳି ରାତି ବହୁତ ଟାଇମ୍ ହୋଇଗଲା। ତାପରେ ରାହୁଲ ଶୋଇପଡ଼ିଛନ୍ତି। ସକାଳ ହେଲା, ରାହୁଲ ବହୁତ ଖୁସି ଥାଏ, କାହିଁକି ନା ସୋନାଲି ତାକୁ ମେସେଜ କରିଥାନ୍ତି। ତାପରେ ସେ ଗାଧୋଇ ଖାଇ ପିଇ କଲେଜ ବାହାରିବାକୁ ଲାଗିଲା ଏବଂ କଲେଜ ଯାଇ ତାର ଯେତକ ସାଙ୍ଗ ଥିଲା ସମସ୍ତଙ୍କୁ କହିଲା କି ସାଙ୍ଗମାନେ, ତୁମେ ଜାଣିଛ, କାଲି ରାତିରେ ସୋନାଲି ମୋତେ ମେସେଜ କରିଥିଲା ଏବଂ ତା ସହିତ ମୁଁ ଏମିତି ଚାଟିଂ କରିଛି କି ମୋତେ ବି ଜଣା ନାହିଁ ମୁଁ କେତେବେଳେ ରାତିରେ ଶୋଇପଡ଼ିଥିଲି। ଏବଂ ତା ସାଙ୍ଗମାନେ ଶୁଣି କହିଲେ, ସତରେ କ'ଣ? ତା ସାଙ୍ଗମାନେ ତାକୁ ବିଶ୍ୱାସ କଲେନି, କହିଲେ ଏମିତି କେବେ ବି ହେଇପାରିବନି, ତୋତେ ସୋନାଲି କେବେ ବି ମେସେଜ କରିନଥିବ ଏବଂ ତୁ ଯଦି ଭାବୁଛୁ ସୋନାଲି ତୋତେ ମେସେଜ କରିଛି, ଥରେ ଯାଇ ତୁ ସୋନାଲିକୁ ଏଇ କଥା ପଚାର। କିନ୍ତୁ ରାହୁଲ ପଚାରିଲାନି। ରାହୁଲ କହିଲା, ନାଇଁ, ମୋତେ ସୋନାଲି ମେସେଜ କରିଛି, କାହିଁକି ନା ମୁଁ ତା ସହିତ ଏତେ ସମୟ ଚାଟ୍ କରିଥିଲି। ତାପରେ କଲେଜ ଛୁଟି ହେଲା, ରାହୁଲ ପୁଣି ଘରକୁ ଆସିଲା। ରାତି ହୋଇଗଲା, ପୁଣି ସୋନାଲିର ମେସେଜ ଆସିଲା। ତାପରେ ରାହୁଲ ଭାବିଲା କି ମୁଁ ସୋନାଲିକୁ ଆଜି ମୋ ମନର କଥା କହିଦେବି ଏବଂ ସେ ସୋନାଲିକୁ ମଧ୍ୟ ତା ମନର କଥା କହିଦେଲେ ଏବଂ ସୋନାଲି ମଧ୍ୟ କହିଲେ କି ହଁ, ମୁଁ ତୁମକୁ ବହୁତ ଭଲ ପାଉଛି। ସିଏ ବି ମଧ୍ୟ ତାଙ୍କ ମନ କଥା କହିଦେଲେ ଏବଂ ଏହା ଦେଖି ରାହୁଲ ବହୁତ ଆହୁରି ଖୁସି ହୋଇଗଲେ। ତା ପରଦିନ ପୁଣି ଗଲେ କଲେଜ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ସେ କହିଲେ କି ସୋନାଲିକୁ ମୁଁ ପ୍ରପୋଜ କରିଛି ଏବଂ ସୋନାଲି ହଁ ମାଇଲେ। କିନ୍ତୁ ତାଙ୍କ ସାଙ୍ଗ କେବେ ବି ବିଶ୍ୱାସ କରୁନଥିଲେ ଏ କଥା। ଏବଂ ଏଇଭଳି କିଛି ଦିନ ଚାଲିଗଲା। ଏଇଭଳି ରାହୁଲ ସୋନାଲି ସହିତ ରାତିରେ ଚାଟ୍ କରୁଥାନ୍ତି, କିନ୍ତୁ ସେ ଚାଟିଂ କରୁଥାନ୍ତି କେବଳ ରାତିରେ, ଦିନ ସମୟରେ କେବେ ବି ତାଙ୍କ ପାଖକୁ ମେସେଜ ଆସୁନଥିଲା। ଏବଂ ଏମିତି କିଛି ଦିନ ବିତିଗଲା ପରେ ରାହୁଲ ଡାଉଟରେ ପଡ଼ିଲେ। ରାହୁଲ କହିଲେ କି ମୁଁ ଯେବେ କଲ୍ କରୁଛନ୍ତି ଦିନରେ ସେ ରିସିଭ୍ କରୁନାହାନ୍ତି, କିନ୍ତୁ ରାତି ହେଲେ ମାତ୍ର ମେସେଜ ଆସୁଛି। ଏବଂ ରାହୁଲ ଡିସାଇଡ୍ କଲେ କି ମୁଁ ଯାଇ ଡାଇରେକ୍ଟ ସୋନାଲିକୁ ଏ କଥା ପଚାରିବି। ତା ପରଦିନ ରାହୁଲ କଲେଜ ଆସିଛନ୍ତି ଏବଂ ସୋନାଲି ମଧ୍ୟ କଲେଜ ଆସିଛନ୍ତି। କ୍ଲାସ୍ ରୁମ୍ରେ କେହି ବି ନାହାନ୍ତି। କ୍ଲାସ୍ ରୁମ୍ରେ କେହି ନଥିବାରୁ ରାହୁଲ କ୍ଲାସ୍ ରୁମ୍କୁ ଯାଇ ସୋନାଲି ସହିତ କଥା ହେବାକୁ ଚେଷ୍ଟା କରିଛନ୍ତି। ସେ ସୋନାଲିକି କହିଛନ୍ତି କି ସୋନାଲି, ମୁଁ ତୁମକୁ ମେସେଜ କଲେ, ତୁମକୁ କଲ୍ କଲେ ଦିନ ଟାଇମ୍ରେ ତୁମେ ରିପ୍ଲାଏ କ'ଣ ପାଇଁ ଦେଉନା? ଏବଂ ସୋନାଲି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସୋନାଲି କହିଲେ, ମୁଁ ତୁମକୁ ମେସେଜ କରିଛି? ନାଇଁ, ଇଏ ତ ବିଲକୁଲ ଭୁଲ କଥା କହୁଛ, କାହିଁକି ନା ମୋ ପାଖରେ ମୋବାଇଲ ହିଁ ନାହିଁ, ମୁଁ ତୁମକୁ ମେସେଜ କେମିତି କରିବି? ମୁଁ ଏ କଥା ଶୁଣି ରାହୁଲ ଆଶ୍ଚର୍ଯ୍ୟ ହୋଇଗଲେ। ରାହୁଲ କହିଲେ, ତୁମେ ମିଛ କହୁଛ। ସୋନାଲି କହିଲେ, ନାଇଁ, ମୁଁ ତୁମକୁ ମିଛ ହିଁ କହୁନି, ସତ କହୁଛି। ତାପରେ ରାହୁଲ ତାଙ୍କ ମୋବାଇଲ ପକେଟରୁ ବାହାର କରି ସୋନାଲିକୁ ଦେଖାଇଲେ, କହିଲେ, ଦେଖ, ତୁମେ ମୋତେ କେତେ ଦିନ ହେଲା ରାତିରେ ମେସେଜ କରୁଛ, ମୁଁ ବି ତୁମ ସହିତ ଚାଟ୍ କରୁଛି। ଏବଂ ଏକଥା ଦେଖି ସୋନାଲି ଆଶ୍ଚର୍ଯ୍ୟ ହୋଇଗଲେ। ସୋନାଲି କହିଲେ, ମୁଁ ଜାଣିନି, କିନ୍ତୁ ମୁଁ ମେସେଜ କରୁନାହିଁ ଏବଂ ଇଏ ବି ମୋ ନମ୍ବର ନୁହେଁ। ଏବଂ ଏକଥା ଶୁଣି ରାହୁଲ ବହୁତ ଜୋରରେ ରାଗିଗଲେ। ସେ କହିଲେ, ତୁମେ ପୁରା ମିଛ କଥା କହୁଛ। ତାପରେ ରାହୁଲ କଲେଜରୁ ଚାଲିଗଲେ। ଏକଥା ଶୁଣି ତାଙ୍କ ବହୁତ ମନ ଦୁଃଖ ଏବଂ ସେ କଲେଜରେ ନ ରହି ଘରକୁ ଚାଲିଗଲେ। ପୁଣି ରାତି ହୋଇଗଲା। ପୁଣି ରାହୁଲ ପାଖକୁ ମେସେଜ ଆସିଲା, କିନ୍ତୁ ଏଥରକ ରାହୁଲ ସେ ମେସେଜର କିଛି ରିପ୍ଲାଏ ଦେଲେ ନାହିଁ। ରାହୁଲ ପୁରା ଡରି ଯାଇଥିଲେ, କହିଲେ, ଇଏ କ'ଣ ଘଟୁଛି? ତାପରେ ରାହୁଲ ସେ ମେସେଜଟିକୁ ତା ପରଦିନ ନେଇ ତାଙ୍କ ସମସ୍ତଙ୍କ ସାଙ୍ଗ ସହିତ ସେୟାର କଲେ, ଦେଖିଲେ କି ଦେଖ। କିନ୍ତୁ ତା ଭିତରେ ଜଣେ ଏମିତି ପିଲା ଥିଲା ଯାହା ସହିତ ଆଗରୁ ଏସବୁ ଘଟିଥିଲା ଏବଂ ସେ ପିଲାଟି ଦେଖିଲା। ସେ ପିଲାଟି କହିଲା କି ରାହୁଲ, ଇଏ ଘଟଣାଟି ସତ ନୁହେଁ, କାହିଁକି ନା ତୁମ ସହିତ ଜଣେ ଭୂତୁଣୀ ଚାଟ୍ କରୁଛନ୍ତି ଏବଂ ସେ ଏଇ କଲେଜରେ ହିଁ ଅଛନ୍ତି, କାହିଁକି ନା କିଛି ଦିନ ପୂର୍ବରୁ ଏ କଲେଜରେ ଜଣେ ଝିଅ ରସି ଦେଇ ଜୀବନ ହାରିଥିଲା ଗୋଟିଏ ପୁଅ ପାଇଁ। ଏବଂ ସେଦିନରୁ ସେ ଏଇଭଳି ଯେଉଁମାନେ କଲେଜରେ ଲଭ୍ କରୁଛନ୍ତି ତାଙ୍କୁ ସେ ରାତିରେ ମେସେଜ କରୁଛନ୍ତି ଏବଂ ଏହା ମୋ ସହିତ ବହୁତ ଆଗରୁ ମଧ୍ୟ ଘଟିଥିଲା। ଏବଂ ଏ କଥା ଶୁଣି ରାହୁଲ ଏବଂ ତାଙ୍କର ସାଙ୍ଗମାନେ ପୁରା ଡରିଗଲେ। ସେ କହିଲେ କି ତୁମେ ଏ କ'ଣ କହୁଛ? ସେ କହିଲେ, ମୁଁ ସତ କହୁଛି। ତାପରେ ରାହୁଲ ସେଦିନଠାରୁ ସେ ଜାଣିଗଲେ ଏବଂ ସେଦିନଠାରୁ ସେ କଲେଜରେ କାହାକୁ ମଧ୍ୟ ଭଲ ପାଉନାହାନ୍ତି ଏବଂ ସେ ମୋବାଇଲରେ ଯେଉଁ ନମ୍ବର ଆସିଥିଲା ସେ ମୋବାଇଲକି ଚେଞ୍ଜ କରିଦେଲେ। ତାପରେ ଗୋଟେ ନୂଆ ସିମ୍ କାର୍ଡ଼ ଆଣିଲେ ଏବଂ ଗୋଟେ ନୂଆ ମୋବାଇଲ ମଧ୍ୟ କିଣିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କିପରି ଲାଗିଲା ଏ ଷ୍ଟୋରି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ଧନ୍ୟବାଦ।